ଯାତ୍ରା ସରିଯାଇଛି। ଜିନା ମ୍ୟାଡ଼ାମ
ଗେଟଅପ୍ରେ ହିଁ ବୁଲୁଛନ୍ତି। ଆଉ ମୁଁ ଖାଲି ଅନୁରୋଧ କରୁଛି ସମସ୍ତଙ୍କୁ, କ୍ରିଷ୍ଣାଇ ବ୍ଲଗଟାକୁ ପୁରା 100 100ରେ ଲାଇକ୍ କମେଣ୍ଟ କରନ୍ତୁ ଯେ କ୍ରିଷ୍ଣାଇର କୋଉଟା ଭୁଲ, କୋଉଟା ଠିକ ରହୁଛି।
ଲାଇକ୍ କରିବ,
କ୍ରିଷ୍ଣାଇ ଜାଣିବ କେମିତି କୋଉଟା ଭୁଲ ରହୁଛି, କୋଉଟା ଠିକ ରହୁଛି।
ନିଶ୍ଚିତ ଭାବେ। ସବୁ ଭୁଲ ସବୁ ଠିକ ର ସମାଧାନର ବାଟ ବି ଅଛି।
ଇଏ ହଉଛି ଆମ କୁନିଅପା ରାଜଧାନୀର, ଇଏ ହଉଛି ବାବୁସାନ, ଜୁନିୟର ବାବୁସାନ, ଯିଏ ଆମ ରାଜଧାନୀର ହିରୋ। ଆଉ ମୁଁ ତ ଜିନା, ଆପଣ ମାନେ ନିଶ୍ଚିନ୍ତ ଜାଣିଥିବେ।
ନନ୍ଦିଘୋଷ ଟିଭିରେ ଚାଲିଛି ନା ପ୍ରୋଗ୍ରାମ?
ଚାଲିଛି, ଚାଲିଛି। ସେଇଠି ମୁଁ ଖାଲି ସମସ୍ତଙ୍କୁ କହୁଛି, କ୍ରିଷ୍ଣାଇ ବ୍ଲଗକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଯେ କ୍ରିଷ୍ଣାଇର ଭୁଲ କୋଉଟା ରହିଲା, ଠିକ କୋଉଟା ରହିଲା।
କଣ ପ୍ରୋଗ୍ରାମ? ଠିକ ଅଛି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଯାତ୍ରା ସରିଯାଇଛି। ନନା ବର୍ତ୍ତମାନ ମୁହଁରୁ ରଙ୍ଗ ଛଡ଼େଇ ଦେଇଛନ୍ତି, କିନ୍ତୁ ରଙ୍ଗ ବଦଳୁନି, ସେମିତି ଟୋକା ସେମିତି ଚମକୁଛନ୍ତି। ଆଉ ବିଶେଷ କରି ବୟସ ଯେତେ ବଢି ବଢି ଯାଉଛି, ସେତେ ମତେ ଲାଗୁଛି ମାନେ ୟଙ୍ଗ ସେତେ ବର୍ନ ହେଇଯାଉଛି। ତ ସର୍ବପରିଶେଷରେ କଣ କହିବେ ଯାତ୍ରା ପ୍ରେମୀ ମାନଙ୍କୁ ନନା?
ସେତେବେଳେ ମୁଁ ତା ଘରକୁ ଯାଉଛି, ଏଠୁ ଆମେ ଆଠଗଡ଼ ଯିବୁ। ଘର ହେଇକି ମୁହଁ ମାରିକି ଘରେ ଆଠଗଡ଼ ଯିବୁ। ଆଜି ଆଠଗଡ଼ ଯାତ୍ରା ଆରମ୍ଭ ଆଉ।
ଆଠଗଡ଼ ଯାତ୍ରା, ଆମର ତ ସବୁବେଳେ ଯାତ୍ରା ଆରମ୍ଭ, କେବଳ ବର୍ଷକୁ ଯୋଉ ଅଳ୍ପ ଦିନ ଛୁଟି, ସେଇ ଛୁଟିରେ ବି ଶାନ୍ତିରେ ନିଦ ବି ହୁଏନି।
ଖାଲି ବାଟରେ ଗଲାବେଳକୁ ଘରେ ଟିକେ ଟଚ୍ କରି ପଳେଇବା କଥା। କଣ ଅଛି ଏ ଜୀବନ? ଆଜି କି 2006 ମସିହାରୁ ନାଟକ ହବ ନାହିଁ, ରାତି କେମିତିଆ ଦେଖିପାରିଲାନି ମଣିଷ।
16 ବର୍ଷ ଶାନ୍ତିରେ ଶୋଇନାହାନ୍ତି ଘରେ?
ନା। ନା, ସେ ଯାହା କରୋନା 2 ବର୍ଷ ପେଟେଇ ଯାଇଥିଲି, ଆଉ ସେ ସୁବିଧା ହେଇପାରିଲାନି।
କରୋନାଟା ଆମ ପାଇଁ, ସମସ୍ତଙ୍କ ପାଇଁ ଟିକେ କଷ୍ଟ ଦେଇଥିଲା, କିନ୍ତୁ ପରିବାର ସହିତ ସମୟ କଟିବାର ଯୋଉ ଅପରଚ୍ୟୁନିଟି ଆସିଥିଲା, ତାମାନେ କରୋନା ପୁଣି ଫେରି ଆସୁ।
ଏ ନା, କରୋନା ଆଉ ଫେରିବ ବା? ହଁ, ମୁଁ ରାତିରେ ଶୋଇବି ବୋଲି କଣ କରୋନା ଫେରିକି ହଇରାଣ କରେ? ନା, କରୋନା ଭାଇ ତ ଗୋଡ଼ ତଳେ ପଡିଛି ଆଉ ଆ ନା।
ଯାହା ବହୁତ ବହୁତ ଧନ୍ୟବାଦ, ଆଜି ଫ୍ୟାନ୍ ମାନଙ୍କ ସମୟ ବି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ନନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଚୋର ଆସିଥିଲା ଛପି ଛପିକା, ମତେ ନବ ବସିଥିଲା। ତମ ସାଥିର ଗପ ଶୁଣି ଦେଲି ମୁଁ ତାକୁ ବାଟ ଭୁଲି। ଲାଜରେ ଲାଜରେ ସିଏ ବାଟ ଭାଙ୍ଗି ଚାଲିଗଲା। କାଲି ରାତିରେ ଗୋଟେ ଚୋର ଆସିଥିଲା ଛପି ଛପିକା, ମତେ ନବ ବସିଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜଧାନୀ ଅପେରାର କୋରିଓଗ୍ରାଫର ସାଗର ଭାଇ, ଭାଇଙ୍କ ସହିତ ମୁଁ 2 ବର୍ଷ ମାନେ କାମ କରିଛି। ଆଉ ଆପଣ ତ ଚିହ୍ନୁଛନ୍ତି, ଏଇ ସେଇ ଶିବମୟ ଭାଇ, ସେଇ କାଳିଆ ସାର୍, କୋଣାର୍କ ନାଟ୍ୟର କୋରିଓଗ୍ରାଫର। ଦୁଇ ଜଣ ଆଜି ପୁଣି ଗେଟ୍ ଟୁଗେଦର, ମାନେ ପାଖାପାଖି ପାର୍ଟି ପଡ଼ିଲେ ଆମେ ସବୁ ବନ୍ଧୁ ମିଳନ ହେଇଯାଏ। ବନ୍ଧୁ ମିଳନ ହେଲେ କେତେ ଖୁସି ସାଗର ଭାଇ ଅନୁଭବ କରନ୍ତି?
ବହୁତ ଖୁସି ଆଜ୍ଞା, ସେଟା ଆଉ କହିହବନି।
କହିହବନି?
ନା।
କେବଳ ଅନୁଭବ କରିହବ।
ଅନୁଭବ କରିହବ, ସେଟା କହିହବନି, କାରଣ ସେ ଖୁସି ଆଉ ନାହିଁ ଦୁନିଆରେ, ସେମିତିଆ ଖୁସି।
ସାଗର ଭାଇ, ଯେତେବେଳେ ପାଖାପାଖି ପାର୍ଟି ପଡ଼େ, ସେତେବେଳେ ଆମେ ସମସ୍ତେ ଚାହାନ୍ତି ଆମେ ଭଲ ଡ୍ୟାନ୍ସ କରିବା, ଭଲ ନାଟକ କରିବା। ସେତେବେଳେ କେମିତି ତୁମ ପିଲାମାନଙ୍କୁ ନେଇକି ପ୍ରସ୍ତୁତ ହୁଅ ଯେ ମହାସମର ବୋଲି ଭାବ ନା ବନ୍ଧୁ ମିଳନ ବୋଲି ଭାବ? ଆକ୍ଚୁଆଲି ପାର୍ଟି ପାଖାପାଖି ପଡ଼ିଲେ?
ମହାସମର।
ମହାସମର।
ଆମେ ଡ୍ୟୁଟି ବେଳେ ଅଲଗା ହେଇଯାଉ।
ଡ୍ୟୁଟି ବେଳେ ଅଲଗା।
ଡ୍ୟୁଟି ପରେ ଅଲଗା ସାଙ୍ଗସାଥି। କିନ୍ତୁ ଡ୍ୟୁଟି ବେଳେ ଆମେ ଯୁଦ୍ଧ କ୍ଷେତ୍ରକୁ ଟୋଟାଲି ଯୁଦ୍ଧ। ଆମେ କ୍ଷେପଣାସ୍ତ୍ର ରେଡ଼ି କରିବୁ, ସିଏ ବି କ୍ଷେପଣାସ୍ତ୍ର ରେଡ଼ି କରିବେ। ତେଣୁ ଆମ କାମ ଆମେ କରିବୁ, ସିଏ ତାଙ୍କ କାମ କରିବେ।
ନାଇଁ, ତମେ ଯାହା ଡ୍ୟାନ୍ସ କରିବ, ଧରି ନିଅନ୍ତୁ କାଳିଆ ଭାଇ କୋଣାର୍କ ପାଖରେ ପଡ଼ିଛି ନା, କାଳିଆ ଭାଇକୁ ଫୋନ୍ ଫାନ୍ କର କି ଆଜି ମୁଁ ଏଇ ଡ୍ୟାନ୍ସ କରୁଛି, ସେଇ ଡ୍ୟାନ୍ସ କରୁଛି, ଏମିତି କିଛି କଥାବାର୍ତ୍ତା?
ନାଇଁ, ସେ ସବୁ ନାହିଁ। ଆମ ଅସ୍ତ୍ର ଆମେ ତିଆରି କରିବୁ। ଆମେ କହିବୁ କାହିଁକି?
Secret ରଖନ୍ତି। କହିବନି। କାଳିଆ ଭାଇ, କଣ କେମିତି ପ୍ରସ୍ତୁତ ହୁଅ, କଣ କହିବାକୁ ଚାହିଁବ?
ପ୍ରସ୍ତୁତ ସମସ୍ତେ ସମସ୍ତଙ୍କ ବାଟରେ ହୁଅନ୍ତି, କିନ୍ତୁ ସବୁଠୁ ବେଶୀ ମଜା କଥା କ'ଣ, ଯେତେବେଳେ ପାର୍ଟି ପାଖରେ ପଡ଼େ ଲାଭ ପାଆନ୍ତି କମିଟି କିମ୍ବା ମାଲିକ। ଆମର ସବୁଠୁ ବେଶୀ ଖୁସି ଲାଗେ ଆମର କେମିତି ପାର୍ଟି ପାଖରେ ପଡ଼ିଲେ, ହେଇ
ମିଳନଟା ହେଇପାରୁଛି।
ବନ୍ଧୁ
ମୁଁ ଯାଉଛି ସେଠି, ସାଗର ବାବୁ ଅଛନ୍ତି, ଆମେ ଟିକେ ମିଶିଯିବା ସେଠି ସମସ୍ତେ।
ମିଳନଟା
ଏଇ ଯୋଉ ମିଳନଟା ହଉଛି, ସେଇଟା ହଉଛି ମେଜର।
ନିଶ୍ଚିତ ଭାବେ। ଯାହା ହଉ, ବନ୍ଧୁ ମିଳନର ଇଏ ଥିଲା ଗୋଟିଏ ଛୋଟିଆ ଝଲକ ଥିଲା। ଆଉ ପୁରୁଣା ଯୋଡ଼ି ଯେତେବେଳେ ଦେଖା ହେଇଯାଆନ୍ତି, ସେତେବେଳେ ଖୁସି ଲାଗେ। ଗୋଲାକାର ପୃଥିବୀରେ ସାଗର ଭାଇ କେତେବେଳେ ଦେଖା ହେଇଯାଏ, ବହୁତ ଖୁସି ବି ଲାଗେ।
ନିହାତି, ନିହାତି।
ଏମିତି ସବୁବେଳେ ହସ ଖୁସିରେ, ହଁ, ହସ ଖୁସିରେ କାମ କରିବା ସମସ୍ତ ଦରକାର।
ସବୁଠୁ ବଡ଼ ବାସ୍। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ୍ରିଲୋଚନ ଭାଇ, ନାଟକ ସରିଗଲା ଆଜି?
ନମସ୍କାର।
ଆଉ କୋଉଠିକି ଯିବେ ବର୍ତ୍ତମାନ କ୍ୟାମ୍ପ, ନେକ୍ସଟ କ୍ୟାମ୍ପ?
ବର୍ତ୍ତମାନ ଯିବୁ ଆମେ କଙ୍କଡ଼ା ଯୋଡ଼ି, ଆପଣ ବଡ଼ମ୍ବା ଆଠଗଡ଼ କଙ୍କଡ଼ା ଯୋଡ଼ି।
ଆଠଗଡ଼ କଙ୍କଡ଼ା ଯୋଡ଼ି। କେମିତି କ'ଣ ଟିମ୍ ୱାର୍କ ଚାଲିଛି ଚଳିତ ବର୍ଷ ରାଜଧାନୀ ଅପେରା?
ଭଲ, ମନ୍ଦ ନୁହେଁ। ଗତ ବର୍ଷ ଅବଶ୍ୟ ଆମର କିଛି ଷ୍ଟାଫଙ୍କର ପରିବର୍ତ୍ତନ ହେଲେ ବି ଆମକୁ ଯେଉଁ ଉପଯୁକ୍ତ ଜାଗାରେ ଉପଯୁକ୍ତ ଲୋକ ଆସିଛନ୍ତି। ନାଟକର ମାନ ବହୁତ ଭଲ ଅଛି। ମାର୍କେଟରେ ମଧ୍ୟ ରାଜଧାନୀ ଅପେରାର ହଁ, ନିଶ୍ଚୟ।
ଚାହିଦା ରହିଛି। ନାଇଁ, ଯାତ୍ରା ଋତୁ ବଦଳିବା ପରେ ଯେତେବେଳେ କଳାକାରମାନେ ପାର୍ଟି ବଦଳାନ୍ତି, ତାଙ୍କ ବଦଳରେ ତାଙ୍କ ପାର୍ଟ କରିବା ପାଇଁ ଅନ୍ୟ କଳାକାର ଆସନ୍ତି, ସେତେବେଳେ ନାଟକର କିଛି ଗୋଟେ ମାନେ ର୍ୟୁମର କମିଥାଏ କି?
କମିଥାଏ ସେ ନିଶ୍ଚିତ, କାରଣ ଯେଉଁମାନେ ଅରିଜିନାଲ କାଷ୍ଟିଂରେ ଥିଲେ, ସେମାନେ ତ ଯେହେତୁ ପରିବର୍ତ୍ତନ ହେଇଛନ୍ତି, ତାଙ୍କୁ ସଜାଡ଼ିବା ଦାୟିତ୍ୱ। ଅତି ମାତ୍ରାରେ ପରିବର୍ତ୍ତନ ହେଲେ ନାଟକଟା ବେଶୀ ଖରାପ ହେଇଯାଇପାରେ, ସମ୍ଭାବନା ଥାଏ। କିନ୍ତୁ ଯେତିକି ଅବଶ୍ୟ ଆମେ ତ ସ୍ୱଳ୍ପ ମାତ୍ର 2 3 ଜଣ 4 ଜଣ ଭିତରେ ହେଇଛନ୍ତି ପରିବର୍ତ୍ତନ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତାଙ୍କୁ ସଜାଡ଼ି ଦିଆଯାଇଛି। ସେମାନେ ମଧ୍ୟ ପୁରୁଣା ନାଟକୁ ଯେମିତି ମାନେ ଯେଉଁ ଚିରାଚରିତ ପ୍ରଥାରେ ଯେମିତି ଯାଏ, ସେମିତି ନିଆଯାଉଛି।
ଚଳିତ ବର୍ଷ ଯାତ୍ରା ଋତୁରେ ନାଟକୀୟ ଢଙ୍ଗରେ ଯାତ୍ରା ପ୍ରେମୀମାନେ ମନୋରଞ୍ଜନର ଖୋରାକ ପାଇବେ ତ ରାଜଧାନୀ ଅପେରା ଟପ୍ ତରଫରୁ?
ନିଶ୍ଚୟ, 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 100%, କିଛି ମନ୍ଦ ନୁହେଁ। ନାଟକର ମାନ, ବିଶେଷ କରି ରାଜଧାନୀ ଅପେରା ନାଟକ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ନାଟକ ଯେତୋଟି ଅଛି, କାହାଣୀ ମନ୍ଦ ନୁହେଁ, ବହୁତ ଲୋକଙ୍କୁ ଆକର୍ଷିତ କଲା ଭଳି କାହାଣୀ, ଦେଖିଲା ଭଳି କାହାଣୀ ମଧ୍ୟ ଅଛି।
ଯାଉ ଭାଇ, ସମୟ ଦେଇଛନ୍ତି। ସିଫ୍ଟିଂ ଆଜି ସମସ୍ତେ ବ୍ୟସ୍ତବହୁଳତା ଭିତରେ ବି ସମୟ ଦେଇଛନ୍ତି। ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଖୁସି ବି ଲାଗିଲା ମିଟ୍ କରିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଉଛନ୍ତି ଡ୍ରେସର ସରବା ଭାଇ। ଭାଇଙ୍କ ସହିତ ପାଖାପାଖି 2 ବର୍ଷ କାମ କରିଛି। ବର୍ତ୍ତମାନ କାମ ସରିଲା, ଯାତ୍ରା ସରିଗଲା। ସରବା ଭାଇ, ଯାତ୍ରା ସରିଗଲା। ଆଉ କେତେବେଳେ ସବୁ ଜିନିଷ ପ୍ୟାକିଂ କେତେବେଳେ କରିବେ? ଅଧଘଣ୍ଟେ। ସରବା ଭାଇ, ଘର କୋଉଠି?
ନିଆଳି।
କଟକ ଜିଲ୍ଲା। କଟକ ଜିଲ୍ଲା। ବର୍ତ୍ତମାନ ରାଜଧାନୀ ଅପେରାରେ ଆମେ ଭାଇଙ୍କ ସହିତ କାମ ବି କରିଥିଲେ ଆଗରୁ ଇନ୍ଦ୍ରମହଲରେ। ଇନ୍ଦ୍ରମହଲ ବୋଧେ ଆମେ ସାଙ୍ଗରେ ଥିଲେ। ଇନ୍ଦ୍ରମହଲ ପରେ ଭାଇ ଚାଲିଗଲେ ସ୍ୱପ୍ନମହଲ।
ରାଜଧାନୀ।
ରାଜଧାନୀ। କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ ଟୋଟାଲ?
56 ବର୍ଷ।
56 ବର୍ଷ।
ହଁ।
56 ବର୍ଷ ହେଲା। କ'ଣ ଏଇ ଡ୍ରେସ୍ ଦାୟିତ୍ୱରେ ଅଛନ୍ତି?
ନା ନା, ମୁଁ ଆଗରୁ ହିରୋଇନ୍ ଥିଲି। ନଗସପୁର ପାର୍ଟି, ବେଣୀରାମପୁର ପାର୍ଟି, ଏଇ ଅପେରାରେ ହିରୋଇନ୍ ଥିଲି। ମୁଁ ହିରୋଇନ୍ ଥିଲି।
ମାନେ ନାରୀ ଭୂମିକାରେ ଅଭିନୟ କରିଥିଲ ଆଗରୁ?
ଆଜ୍ଞା।
ନାରୀ ଭୂମିକାରେ ଆଗରୁ ଅଭିନୟ କରିଥିଲ?
ହଁ, ନାରୀ ଭୂମିକାରେ ମୁଁ 30 ବର୍ଷ ଧରି ଅଭିନୟ କରି ଆସିଥିଲି। ତା ପୂର୍ବରୁ ଏଇ ବାଘା ଯତୀନ ପାର୍ଟି ଠୁ ଡ୍ରେସର। ବଞ୍ଚିବା ପାଇଁ ତ ଏଇ ଲାଇନଟା ବାଛି ନେଲୁ। ଆଉ ତ ଝିଅମାନେ ସବୁ ଚାଲି ଆସିଲେ ଅପେରା ପାର୍ଟିକି, ଆଉ ଆମର ଇମେଜ କମିଗଲା। ଆଉ କ'ଣ କରିବୁ, କେମିତି ପୁଣି ବଞ୍ଚିବୁ ନା ନାଇଁ?
ଯେତେବେଳେ ଝିଅମାନେ ପଳେଇ ଆସିଲେ, ସେତେବେଳେ ଆଉ ଖୋଜା ପଡ଼ିଲାନି ସେଇ ଚରିତ୍ରକୁ, ମାନେ ପୁରୁଷମାନେ ନାରୀ ଚରିତ୍ରରେ ଅଭିନୟ କରିପାରିଲେନି।
ନା, ତେଣୁକରି ଝିଅମାନେ ଆସିଲେ, ତେଣୁକରି ନାଟ୍ୟରେ ବଞ୍ଚିବା ପାଇଁ ଏଇ ବାଟ ବାଛି ନେଇଛୁ ଆଉ ଏଇଥିରେ ଅଛି ଆଉ।
ତଥାପି ବର୍ତ୍ତମାନ ଡ୍ରେସ୍ ଦାୟିତ୍ୱରେ ରହିକି କେତେ ଖୁସି ଅନୁଭବ କରୁଛନ୍ତି? ଏଇ ନିଜର ବୃତ୍ତିକୁ ନେଇକି କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି, ବହୁତ ଖୁସି ଅଛି। ପଇସା ମିଳୁଛି, ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ସର୍ବ ଭାଇ। ଜଣେ ଯାତ୍ରାର ଏକ୍ସପିରିଏନ୍ସ, ବହୁତ ଦିନ ଯାତ୍ରାରେ ଅତିବାହିତ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ସର୍ବ ଭାଇ, ଜୟ ଜଗନ୍ନାଥ। ଟିକିଲି ଅପା।
ନମସ୍କାର। ଚନ୍ଦ୍ରବଦନର ଚଉଠି ରାତି ନାଟକଟି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ନୂଆ ଷ୍ଟାଇଲ୍ ରହିଛି, କମେଡ଼ି ଟ୍ରାକ୍ ନାଟକ। ଆପଣ ଟ୍ରାଜେଡ଼ି ବହୁତ ଦେଖିଥିବେ, ଆଉ ତାପରେ ଆକ୍ସନ୍ ଯାତ୍ରା ବି ବହୁତ ଦେଖିଥିବେ। ଏଇଟା ହେଉଛି ପୁରା ସ୍ୱତନ୍ତ୍ର କମେଡ଼ି ନାଟକ। କମେଡ଼ିରୁ ଆରମ୍ଭ, ଟ୍ରାଜେଡ଼ିରେ ଶେଷ।
କୋଉ ନାଟକ, କୋଉ ସାର୍ଙ୍କର ଏଇ ନାଟକଟି?
ଏଇଟା ହେଉଛି ସୁକାନ୍ତ ମଲ୍ଲିକ, ହର ବାରିକ ନିର୍ଦ୍ଦେଶନା।
ଚଳିତ ବର୍ଷ କ'ଣ ଆପଣଙ୍କର ଭୂମିକା ରହିଛି? ଅଭିନୟ ନେଗେଟିଭ ସବୁଥିରେ ରହିଛି ନା କୋଉଥିରେ ପଜିଟିଭ ବି ଅଛି?
ଟୋଟାଲି ମୋର ଏ ବର୍ଷ ନେଗେଟିଭ ନାହିଁ, ସବୁତକ ପଜିଟିଭ।
ମାନେ ନେଗେଟିଭ ନେଇକି ଯାହାର ସ୍ୱତନ୍ତ୍ର ପରିଚୟ, ଯଦି ସେ ନେଗେଟିଭ ପାଇନାହାନ୍ତି ତ ଆପଣ ମିସ୍ କରୁନାହାନ୍ତି?
ମିସ୍ କରୁଛି, ଦର୍ଶକମାନଙ୍କୁ ମିସ୍ କରୁଛି, ତାଙ୍କ ଭଲ ପାଇବାକୁ ମିସ୍ କରୁଛି। କ'ଣ କରିବା, ଯେହେତୁ ଏ ଅନୁଷ୍ଠାନରେ ମୁଁ ନୂଆ, ମୋତେ ଏଠି ରୀନା ଆପା ଥିଲେ ଆମର ଆର ବର୍ଷ, ଗତ ବର୍ଷ ରୀନା ଆପା ଜାଗାରେ ପୋଷ୍ଟିଂ କରାହେଇଛି। ତେଣୁ ସବୁତକ ରୀନା ଆପା ତ ତାଙ୍କର ସବୁ ପଜିଟିଭ୍ କରନ୍ତି, ତାଙ୍କର ନେଗେଟିଭ୍ ନାହିଁ। ମୋତେ ସେଇ ଜାଗାରେ ନିଆଯାଇଛି, ତେଣୁ ମୋର ସବୁତକ ପଜିଟିଭ୍, ନେଗେଟିଭ୍ ହିଁ ନାହିଁ ମୋର।
ବର୍ତ୍ତମାନ ଭେଟିବା ଯାତ୍ରା ଜଗତର ଜଣେ ନ୍ୟାଚୁରାଲ ଆର୍ଟିଷ୍ଟ, ଆପଣମାନଙ୍କର ଅତି ପ୍ରିୟ, ଯାହାଙ୍କ ଦୁଇ ତିନୋଟି ଭିଡ଼ିଓ ଅଲରେଡ଼ି ଆପଣମାନେ ମୋ ଚ୍ୟାନେଲ ଦେଖି ସାରିଛନ୍ତି। ମୁଁ ଟିକେ ଚେହେରା ଦେଖିଦେଉଛି, ତାପରେ ଇଣ୍ଟ୍ରୋଡକ୍ସନ ଦେବି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଲକ୍ଷ୍ମୀଧର ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ। ଭାଇ, କେମିତି ଅଛନ୍ତି?
ହଁ, ଭଲ, ଭଲରେ ଅଛି।
ରାଜଧାନୀ ଅପେରାକୁ ନେଇକି କ'ଣ କହିବେ? ବର୍ତ୍ତମାନ ନାଟକ ଟିମ୍ ୱାର୍କ କେମିତି ଅଛି?
ବଢ଼ିଆ, ବହୁତ ଭଲ ଅଛି ଯାତ୍ରା, ଭଲ ବେପାର ବି କରୁଛି। ଆଉ ଶେଷ ରଜ ପର୍ଯ୍ୟନ୍ତ ଭଲ ଯାତ୍ରା ହେବ, କିଛି ଅସୁବିଧା ନାହିଁ। ନାଟ ଯାତ୍ରା।
ନାଟକର ଚାହିଦା ଯାତ୍ରା ପ୍ରେମିକ ଗହଳରେ କେତେ ଆଲୋଡ଼ନ ସୃଷ୍ଟି କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଭଲ ଭଲ ଆଲୋଡ଼ନ ସୃଷ୍ଟି କରୁଛି। ପରିସ୍ଥିତି ଭଲ ଅଛି, ଶୋଚନୀୟ ଏକଦମ କିଛି ଅସୁବିଧା ନାହିଁ। ଆମ ରାଜଧାନୀ ପାର୍ଟି ଏକଦମ ଭଲ ଅଛି।
କ'ଣ କ'ଣ ନୂଆ ନାଟକ ରହିଛି ଏ ବର୍ଷ?
ଏ ବର୍ଷ ହେଇଛି ଚନ୍ଦ୍ରବଦନର ଚଉଠି ରାତି, ଖଣ୍ଡେ ନୂଆ ନାଟକ।
ରହିଛି ଅଭିନୟ ସେଥିରେ?
ନା, ସେଥିରେ ଅଛି ମୋର ଖଳନାୟକ, ଗୋଟେ ମାଇଚିଆ ପାଠ।
ମାଇଚିଆ ପାଠ, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର I think.
ମୁଁ କୁବେର, ସାଙ୍ଗିଆ ସୂତାର, ଧନରେ କୁବେର, ଧାନରେ ପାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ମାଇପର ମୁଁ ନୁହଁ କାହାର।
ୱା, ସୁନ୍ଦର ମାନ୍ୟଟି ହେଇଛି। କୁନି ଅପାଙ୍କୁ, ଅପା ପ୍ରଣାମ।
ହଁ, ନମସ୍କାର।
କେମିତି ଅଛନ୍ତି ବାପା?
ବହୁତ ଭଲ।
ବର୍ତ୍ତମାନ ରାଜଧାନୀ ଅପେରାରେ କ'ଣ କ'ଣ ଅଭିନୟ କରୁଛନ୍ତି ଆପଣ, ନେଗେଟିଭ ନା ପଜିଟିଭ?
ସବୁ ମୋର ପଜିଟିଭ।
ସବୁଥିରେ ପଜିଟିଭ?
ସବୁଥିରେ ପଜିଟିଭ।
ଇଚ୍ଛା ହୁଏନି କି କେତେବେଳେ ମାନେ ଡେଞ୍ଜରିୟସ୍ ଡେଭିଲ କ୍ୟାରେକ୍ଟର ପ୍ଲେ କରିବା ପାଇଁ?
କରିଛି ନା।
କରିଛନ୍ତି?
କରିଛି ନା, ବିଶ୍ୱ ଦରବାରରେ ଯୋଉ ଗୁପ୍ତ ସମ୍ପର୍କ ଶୂନ୍ୟ, ତାପରେ ବିଶ୍ୱ ଦରବାର 3 ଘଣ୍ଟାରେ କରୁଥିଲି।
ଆଗରୁ। ଗୁପ୍ତ ସମ୍ପର୍କର ସେଇ ନାଟକ ସତରେ ଚରିତ୍ର ମାନେ ସମସ୍ତଙ୍କୁ ଦର୍ଶକଙ୍କ ଗହଳକୁ ଆଣିଥିଲା, ଆଲୋଡ଼ନ ସୃଷ୍ଟି କରାଇଥିଲା, ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚିତ ସୃଷ୍ଟି କରିଥିଲା।
ଆଜ୍ଞା।
ତ କ'ଣ କହିବେ, ଏଇ ବର୍ଷ କୋଉ ନାଟକର ଢଙ୍ଗ ଯାହାକି ନାଟକୀୟ ଚାହିଦା ରହିଛି ଯାତ୍ରା ଫ୍ୟାନ୍ ମାନଙ୍କ ପାଇଁ?
ଆମର ଚନ୍ଦ୍ରବଦନୀର ଚଉଥୁରାଠି ଏ ବର୍ଷ ଯୋଉ ନୂଆ ନାଟକ ହେଇଛି, ସେ ନାଟକଟି ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ହେଇଛି ନାଟକଟି। ମୋ ଚରିତ୍ରଟି ସେଥିରେ ବହୁତ ଭଲ। ଟୋଟାଲି ଗାଉଁଲି ସ୍ତ୍ରୀ ଲୋକ, ଟୋଟାଲି ଗାଉଁଲି ହିଁ, ମାନେ ମୋ ଟାଇପ୍ର ହିଁ ପଡ଼ିଛି। ମୁଁ ଯେମିତି ବାଲେଶ୍ୱରରେ କଥା କୁହେ, ସେଇ କଥା ହିଁ ପଡ଼ିଛି।
ଘର ବାଲେଶ୍ୱର?
ଆଜ୍ଞା।
ବାପ ଘର ବାଲେଶ୍ୱର ନା ଶାଶୁଘର?
ଦି ଜଣ ବାଲେଶ୍ୱର, ମାନେ ଏଇଠି ତ ପାଖରେ, ମତଲବ ଏଇଠୁ 7 କିଲୋମିଟର।
ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ।
ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ।
ଶୁଭେନ୍ଦୁ କୁନିଙ୍କ ଯୋଡ଼ି ଆଉ ଚର୍ଚ୍ଚିତ ଯୋଡ଼ି ମଧ୍ୟ, ଆଉ ବହୁତ ଭଲ ବି ଲାଗେ ଉଭୟଙ୍କ ବୁଝାମଣା, ଆଉ ବହୁତ ଖୁସି ବି ଲାଗେ। ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବ?
ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା କରିଥାନ୍ତୁ। ମୁଁ ଯୋଉ ଆଉ ଆମ ଯୋଉ କ୍ରିଷ୍ଣା ଅଛନ୍ତି, ତାଙ୍କ ଚ୍ୟାନେଲକୁ ଯୋଉ ସବସ୍କ୍ରାଇବ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆମ ଜଣକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ବିଶେଷ କରି ମୋ ପୁଅକୁ।
ଯାହା ହଉ।
ମୋ ପୁଅର ଡକ୍ଟର ହବାର ମନୋବାଞ୍ଛା ଅଛି ଯେ ତାର ମାନେ ଆଶା ପୂରଣ ହଉ।
ପୁଅକୁ ଭଲ ପାଇବା ଦେବେ। ୱା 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 ୱା, ନିଶ୍ଚିତ ଫ୍ୟାନ୍ ମାନେ ଭଲ ପାଇବା ଦେବେ, ଭଗବାନଙ୍କୁ ବି ଡାକିବେ। ଯେହେତୁ ଫ୍ୟାନ୍ ମାନେ ଦେଖୁଛନ୍ତି, କୋଉ ବି ନାଟକର ଟିକେ ପଦିଏ ସଂଳାପ ଟିକେ ଭାବିକି ଚଳିବ।
ଆଜି ନାଟକରେ ଯୋଉ ଆମର ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସେଥିରୁ ଡାଇରେକ୍ଟ କହୁଛି ଯେ କାନ୍ଦିବିନି, ହଇରାଣ ବି କରିବିନି, ଖୁସି ହୁଅ, ଟିପ୍ସ ଦିଅ। ପିଲାବେଳେ ତୁ ମୋ ଲଙ୍ଗଳା ଦେହ ବହୁତ ଥର ଦେଖିଛୁ। ବୋଉ ଯେତେବେଳେ କାମ ଜଞ୍ଜାଳରେ ରହିଯାଏ, ତୁ ମୋତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ସହରକୁ ଆସିଲୁ, ମୁଁ ବଡ଼ ହେଲି, ପାଠ ନ ପଢ଼ି ଗାଁରେ ରହିଲି। ତୋ ଦେହ ମନ ବଢ଼ିଛି, ମୋ ଦେହ ମନ ବି ବଢ଼ିଛି। ତ ସେ ବଢ଼ିଲା ଦେହର ଭୋକ ମୋତେ କେମିତି ଖାଉଛି, ସେଇ କଥା ମୁଁ କେବଳ ଦେଖିବାକୁ ଚାହେଁ।
Youth young singer, young star କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ ସନ୍ତୋଷ କୁମାର, ରାଜଧାନୀ ଅପେରାର ସିଙ୍ଗର। ଆଉ ସନ୍ତୋଷ, କେମିତି ଅଛ?
ବହୁତ ବଢିଆ ଅଛି।
ସନ୍ତୋଷ ମୋ ସାନ ଭାଇ ଭଳି, ଗାଁ ପାଖ, ମାତ୍ର ହାଫ କିଲୋମିଟର। ମୋ ଘର କବି ସୂର୍ଯ୍ୟନଗର ପୋଲସରା ମଝିରେ ଆମର ସେଇ ରୁଟ୍ରେ। ମୋ ପ୍ରପର ଗାଁ ବଣପଲ୍ଲୀ, ସନ୍ତୋଷ ଘର ହେଉଛି ଜକର, ମାତ୍ର ହାଫ କିଲୋମିଟର, ମାନେ ଗୋଟିଏ ଜାଗାରେ ଖଟିବେ ଚାହା ଆଉ
ଗୋଟେ ଗାଁ। ଗୋଟେ ଜାଗାରେ ମିଶିକି ଖେଳୁ, ଚା ପାଣି ବି ପିଉ, ଟିଫିନ ବି କରୁ।
ସବୁ ମଜା ମସ୍ତିର ଗାଁ ଭାଇ ଦେଖା ହେଇଗଲା ପରେ ସତରେ ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି। ଆଉ କେମିତି ଅଛ? ଯାତ୍ରା ଅନୁଷ୍ଠାନ କେମିତି ଲାଗୁଛି ଯାତ୍ରା?
ବହୁତ ଭଲ ଲାଗୁଛି। ମୋର ତ 2 ବର୍ଷ ହେଲା ଯାତ୍ରା ରଙ୍ଗମହଲ, ତାପରେ ରାଜଧାନୀ, ବହୁତ ଭଲ ଲାଗୁଛି ଯାତ୍ରା।
କଣ କଣ ଗୀତ ପ୍ରସ୍ତୁତ ଚାଲିଛି? ମେଲୋଡି ଗୀତ କଣ କଣ ଗାଉଛ, କୋଉ କୋଉ ଗୀତ?
ଏଇ ବର୍ଷ ମେଲୋଡି ସବୁ ନନଷ୍ଟପ୍ କରୁଛି ମୁଁ, ସିଙ୍ଗଲ ଗୀତ ହିଁ ଗାଉଛି ଏଇ ବର୍ଷ। ଏଠି ରଙ୍ଗମହଲରେ ସବୁ କମ୍ପୋଜିସନ ଥିଲା, କିନ୍ତୁ ଏଠି ସବୁ ସିଙ୍ଗଲ ଗୀତ ଗାଉଛି। ଆଉ ନାଟକ 3 ଖଣ୍ଡ ନାଟକ ଟୋଟାଲ ଲିଡ୍ ପଡୁଛି, ଆଉ ଗୋଟିଏ ନାଟକ ବିଲକୁଲ ଅଫ୍ ନେଇଛି।
କୋଉ ଟାଇପର ଗୀତ, କାହା ଗୀତ, କୋଉ ସିଙ୍ଗର ଗୀତ ଗାଇବା ପାଇଁ ଭଲ ପାଅ?
ମୋର ସବୁ ନର୍ମାଲ ବି ଗାଏ, ଡ୍ୟାନ୍ସ ପାଟର୍ନ ବି ଗାଏ, ଟୋଟାଲ ପ୍ୟାଣ୍ଡେଲ ତଳକୁ ଯାଇକି ବି ଗାଏ। ଆଜି ପୁରା ଗ୍ରିଲ୍ ପାଖକୁ ଯାଇକିନା ଗାଇକିନା ଆସିଥିଲି, ଟୋଟାଲ ତଳକୁ ଯାଇକିନା ଗାଏ ମୁଁ।
ମାନେ ମେଲୋଡି ସମୟରେ ମଞ୍ଚରୁ ଓହ୍ଲେଇକି ଅଡିଏନ୍ସ ମାନଙ୍କ ପାଖରେ ବସିକି ଗୀତ ଗାଇକି ଆସ?
ଟୋଟାଲି।
ତ ଇଏ ତ ନିଆରା, ନିଶ୍ଚିତ ଭାବେ ମଜା ଲାଗିବ ନା ଯେହେତୁ ଏଇ ବର୍ଷ।
ଏଇଟା ଏଇ ବର୍ଷ ଏଇଠି କରିଛି। ଟୋଟାଲି।
ନାଇଁ, ଭଲ ନ୍ୟୁ କମର ହିସାବରେ ମଧ୍ୟ ସୁନ୍ଦର ଭାବେ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚି ସାରିଲେଣି ସନ୍ତୋଷ କୁମାର। ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଜ୍ଞା, ଭଲ ପାଇବା ଦେଲା ପରେ ହିଁ ଆମେ ବଞ୍ଚିବାର ରାହା ମିଳିବ। କିନ୍ତୁ ଯାତ୍ରା ଜଗତର ୟଙ୍ଗଷ୍ଟାର ଜଣେ ଯୁବ ଖଳନାୟକ ମନୋଜ ଭାଇ, ମନୋଜ ବରାଳ ଭାଇ, ସ୍ୱାଗତ କରୁଛି, welcome. କଣ କେମିତି ଅଛ ଭାଇ?
କଣ କେମିତି ଏମିତି ଦୁଃଖେ କଷ୍ଟ ଚାଲିଛି। କୋଭିଡ ତ 2 ବର୍ଷ ମାରିଦେଲା। ଆଉ ମାନେ ଯେତିକି ବର୍ଷ ଯାତ୍ରା ଆସିଲୁଣି ଆମେ, ମୁଁ ଆସିଲିଣି, କୋଉ ବର୍ଷ କମ୍ପ୍ଲିଟ୍ ହେଇନି। ବର୍ଷେ 2 ବର୍ଷ ବନ୍ଦ ହେଇଥିବ, କୋଉ ବର୍ଷ ମୁଣ୍ଡି ମାରିନି ମୁଁ।
ନା, ଏଇ ବର୍ଷ କମ୍ପ୍ଲିଟ ହବାର ଆଶା ଆକାଂକ୍ଷା?
ଆଶା ଅଛି।
ଆଶା ଅଛି।
ଭଗବାନ ଦୟାରୁ କଣ ଚାଲିଛି।
ନା, ଆଶା ପୂରଣ ହବା ନ ହବା ଭିତରେ କେତେ ମାନେ ଦ୍ୱନ୍ଦ୍ୱତା ଭିତରେ କେତେ ଅଛନ୍ତି?
ଦ୍ୱନ୍ଦ୍ୱ ତ ବହୁତ, ମାନେ ବେଳେ ଭାବୁଛୁ ଯାତ୍ରାକୁ ଆସି ଭୁଲ କଲୁ କି, କାରଣ ଆମର ସାଙ୍ଗ ଗୁଡା ସବୁ ଭଲ ଭଲ ଜାଗାରେ ସବୁ ଏଷ୍ଟାବ୍ଲିଶ, ତ ଆସିକି ଭୁଲ ଭାବୁଛୁ କି ଆସି ଭୁଲ କଲୁ ବୋଲି। ତଥାପି ଯେହେତୁ ନିଜର ପ୍ୟାସନକୁ ଆମେ ଆପଣେଇଛୁ, ଦେଖାଯାଉ ଭଗବାନଙ୍କର ଆଶା, ନିଶ୍ଚିନ୍ତ ଆଗକୁ ଯିବୁ।
ତଥାପି କେମିତି ଅଛନ୍ତି?
ଭଲ।
ନାଇଁ, ଯାତ୍ରାକୁ ନେଇକି ସିରିଏଲରେ ଅଭିନୟ କରୁଥିଲେ, ବର୍ତ୍ତମାନ ଯାତ୍ରା ମଞ୍ଚରେ ତ କଣ ଫରକ ଅନୁଭବ କରୁଛନ୍ତି?
ଫରକ ଶୁଣ, ଯାତ୍ରା ହଉଛି ଏଇଟା ଲାଇଭ ଶୋ, ଯାହା ୱାନ୍ସ ପାଟିରୁ ବାହାରିଲା ସରିଲା। ସେଠି କଣ କଟ୍ କାଟ୍ ହଉଛି, ତମେ ମାନେ 10 ଥର ହଉ କି 15 ଥର ଟେକ୍ ନେଇକିରି ଡାଇଲଗ କହିପାରିବ। ଏଠି ହଉଛି ମାନେ ୱାନ୍ ଟେକ୍। ତ ସେଠି ଏଠି ଆକାଶ ପାତାଳ ଫରକ, କିନ୍ତୁ ଯାତ୍ରା ଯାତ୍ରା।
ମାନେ ଫିଡବ୍ୟାକ୍ ରିମାର୍କ ସାମ୍ନା ସାମ୍ନି ମିଳୁଛି।
ସାମ୍ନା ସାମ୍ନା।
ଯୋଉମାନେ କମେଣ୍ଟସ ଦେବାକୁ ଚାହୁଁଛନ୍ତି ସେମାନେ ସାମ୍ନା ସାମ୍ନି ଦେଇପାରନ୍ତି।
ହଁ, ସାମ୍ନା।
ତ ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କର ଏଇ ଯୋଉ କମେଣ୍ଟସକୁ ନେଇକି ନିଜେ କେତେ ପ୍ରସ୍ତୁତ ହୁଅ?
ନିଶ୍ଚିତ। ଶୁଣନ୍ତୁ, ଆମେ ଆକ୍ଟିଂ କରୁଛେ, ଆମେ ଜାଣିପାରୁନେ କ'ଣ ହଉଛି, କ'ଣ ଭଲ ହଉଛି, କ'ଣ ଖରାପ ହଉଛି, ଆମେ ଜାଣିପାରୁନେ। କିନ୍ତୁ ସେମାନଙ୍କ କମେଣ୍ଟସକୁ ଆମେ ଶୁଣିବା କଥା। ଆଉ ଯୋଉଦିନ ତମେ ଶୁଣିବା ବନ୍ଦ କରିଦେବ, ସେଦିନ ଗୋଟେ ଭଲ କଳାକାର ହେଇପାରିବନି। ଯୋଉଦିନ ଶୁଣିବା ଆରମ୍ଭ କରିବ, ସେଦିନ ଭଲ କଳାକାର ହେଇପାରିବ। Anti character.
Anti character.
ଆଉ ସତ କହି ପଛେ ମଲେ ମରିବରେ ଥରେ ଡ୍ରଗ୍ସ ଦୁନିଆର ବାଦଶାହ, ପୁରା ନେଗେଟିଭ ତା ଦେହରେ। ଆଉ ଅଛି ଚନ୍ଦ୍ରବଦନ ଚଉଠିଆତି, ଯୋଉ କୁହନ୍ତିନି ଲାଳୁଆ, ସେଇ କ୍ୟାରେକ୍ଟର ମୋର। ଆଉ 17 18 ନାଟକରେ ମୋର ସେମିତି ଗୋଟେ ଭଲ କ୍ୟାରେକ୍ଟର ନେଗେଟିଭ ମିଳିଛି ଭଲ। ତମେ ହଉଛ ମେଣ୍ଢା କବି ଚନ୍ଦ୍ରଚୂଡ଼, ଯିଏ ନିଜ ସ୍ତ୍ରୀକୁ ବଳାତ୍କାର କରି କବିତା ଲେଖେ। ଆଉ ତମ ଭାଇ ସିଏ ହଉଛି ବଳଦ, ଖାଲି ଗୁହାଳ ଜଗେ। ଆଉ ମୁଁ ହେଲି ବୁଲା ଷଣ୍ଢ, ଖାଲି ଗୁହାଳ ଭାଙ୍ଗେ।